ତମେ ଗୋଟିଏ ଥର ପାଇଁ ଏମଏଲଏ ହେଇନା, ମନେ ରଖ, ତମକୁ ବାରମ୍ବାର ଏଠି ପ୍ରତିନିଧିତ୍ୱ କରିବାକୁ ପଡ଼ିବ। ତେଣୁ ବାରମ୍ବାର ପ୍ରତିନିଧିତ୍ୱ କରିବାକୁ ହେଲେ ବାରମ୍ବାର ସେଇଭଳି କାର୍ଯ୍ୟ, ଏଭଳି ଦୃଷ୍ଟାନ୍ତ ସୃଷ୍ଟି କରିବ, ଲୋକ କହିବେ କେବଳ ବନବାବୁ, ଆଉ କେହି ନୁହେଁ। ମୁଁ ଆଶା କରେ ତମେ ଏ ପୁରୁଣା ବଜାର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅ ଆଉ ଆମେ ତମକୁ ନିଶ୍ଚୟ ସହଯୋଗ କରିବୁ, ଯାହାଫଳରେ ଇକବାଲ ଖାଁର ତାର ଯୋଉ ଆତ୍ମା, ସେଥିରେ ନିଶ୍ଚିତ ସିଏ ଖୁସି ହେବ, ଆନନ୍ଦ ହେବ।
ଭଦ୍ରକ ରାଜନୀତିରେ ଏବେ ପୁଣି ବିଭିନ୍ନ ଦଳରେ ବିଦ୍ରୋହ ଆରମ୍ଭ ହୋଇଛି। ସବୁଠାରୁ ଆଗରେ ଅଛି ଶାସକ ବିଜେଡି। ଗତ 2019 ନିର୍ବାଚନରେ ଆରମ୍ଭ ହୋଇଥିବା ବିଦ୍ରୋହ ଏବେ ପୁଣି ଦେଖିବାକୁ ମିଳିଛି। ପୂର୍ବରୁ ଲୁଲୁ ଓ ବୁଲୁ ଲଢ଼େଇ ଚାଲିଥିବା ବେଳେ ଏବେ କିନ୍ତୁ ଘଟଣା ଅଲଗା। ଭଦ୍ରକ ବିଜେଡିର କିଛି ତୁଙ୍ଗ ନେତା ଓ କର୍ମୀ ଚାନ୍ଦବାଲି, ବାସୁଦେବପୁର ଓ ଭଦ୍ରକ ବିଧାୟକଙ୍କ କାର୍ଯ୍ୟକଳାପକୁ ନେଇ ଏବେ ସମାଲୋଚନା କରିଛନ୍ତି। ଅନୁଷ୍ଠିତ ହୋଇଯାଇଥିବା ଧାମନଗର ଉପନିର୍ବାଚନ ପରେ ବିଜେଡିରେ ବିଦ୍ରୋହ ଖୋଲାଖୋଲି ଦେଖିବାକୁ ମିଳୁଛି। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସପକ୍ଷରେ ଆଉ ସଂଖ୍ୟାଲଘୁ ଭୋଟର ନଥିବା ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୁଷ୍ଟ ଖବର ଉପରେ ମହଲର ଖବର ଗଲାଣି ଏବଂ ଏକ ମିଟିଂରେ ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟରୁ ଏହା ସ୍ପଷ୍ଟ ହୋଇଛି। 2024 ନିର୍ବାଚନ ପାଇଁ ବିଜେଡିର ଅନେକ ଆଶାୟୀ ପ୍ରାର୍ଥୀ ଭିତିରିଆ କାର୍ଯ୍ୟ ଆରମ୍ଭ କଲେଣି। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କାର୍ଯ୍ୟରେ ଅସନ୍ତୋଷ ହୋଇ ସହରବାସୀ ପୌର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇ ତାହା ପ୍ରମାଣ କରିଛନ୍ତି ଓ ଆଗକୁ ବି କରିବେ ବୋଲି ଚେତାବନୀ ଦେଇଛନ୍ତି। ସ୍ୱାଧୀନ ଭାବରେ ଜଣେ ସଂଖ୍ୟାଲଘୁ ମହିଳା ଗୁଲମୁଖୀ ହବିବ ଏଠାରେ ବିଜୟୀ ହୋଇ ପୌରାଧ୍ୟକ୍ଷା ହୋଇଛନ୍ତି, ଯାହାକୁ ବିଧାୟକଙ୍କ ବିରୋଧୀମାନଙ୍କର ସମର୍ଥନ ମିଳିଛି। ପୂର୍ବତନ ମନ୍ତ୍ରୀ ତଥା ଭଦ୍ରକର ବିକାଶ ପୁରୁଷ ଯୁଗଳ ପଟ୍ଟନାୟକଙ୍କ ପୁତ୍ର ଆଶିତ ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁତ୍ର ପ୍ରୟାସକାନ୍ତି ସାମଲ। ଆଗକୁ ଆଗକୁ ଖେଳ ଆହୁରି ହେବ ବୋଲି ସମର୍ଥକମାନେ କହି ବୁଲିଲେଣି। ତେବେ ଭଦ୍ରକ ସହରକୁ ସ୍ମାର୍ଟ ସିଟି କରିଦେବେ ବୋଲି କହି ଲୋକଙ୍କୁ ଭୁଆଁ ବୁଲାଇବା ରାଜନୀତି ଭଦ୍ରକବାସୀ ଜାଣିଗଲେଣି। 2024ରେ ତାହାର ଜବାବ ଦେବେ ବୋଲି ଏକ ରକମର ସ୍ଥିର ହୋଇଯାଇଛି। ତେବେ ଆସନ୍ତୁ ଦେଖିବା ଭଦ୍ରକ ବିଜେଡିର ବିଦ୍ରୋହର ସ୍ୱର କେମିତି ଅଛି। Bureau report, the Republic Odisha 24।
ଦଳ କାର୍ଯ୍ୟାଳୟ ତମେ ଭାବିବନି ଏଠି ସମସ୍ତେ ଯିଏ ଅଛନ୍ତି, ମୁଁ ଭାବେ କେହି ଖରାପ ଭାବିବେନି, ଏଠି ଯଦି ବିଜେପି ଥିବ, ମୁଁ ଭାବେ ସିଏ ହେଉଛନ୍ତି ଜନତା ଦଳ। କାରଣ ପୁରୁଣା ବଜାରରେ ଆମେ ଜନତା ଦଳ ଛଡ଼ା ବିଜେଡି, ଏବେ ବିଜେଡି ହେଲା, ସେତେବେଳେ ଜନତା ଦଳ ଥିଲା। କେତେ ପରସେଣ୍ଟେଜ ଆମେ ସମର୍ଥନ ପାଉ, ଏଇ ଯେଉଁମାନେ ଅଛନ୍ତି ଜାଣିଥିବେ। ଆମ ଭିତରେ ଝଗଡ଼ା ଥାଏ, ମୋତି ହଉ, ଇକବାଲ ହଉ, ମୁବାରକ ହଉ, ତାଙ୍କ ଭିତରେ ବି ତଫାତ ଥାଇପାରେ, କିନ୍ତୁ ସେମାନେ ଏକ ହେନ୍ତି ରାଜନୈତିକ କାର୍ଯ୍ୟ ପାଇଁ। ଆମେ ସେଇଭଳି ଭାବରେ ଏଭଳି ଏକ ପରମ୍ପରା ଏଠି ସୃଷ୍ଟି କର। ତମେ ମଧ୍ୟ ମାସରେ ହଉ, ସପ୍ତାହରେ ହଉ, ଥରେ ଯେତେବେଳେ ଆସୁଛ ପୁରୁଣା ବଜାରକୁ ଚାଲି ଆସ, ଅଫିସରେ ବସ, ଟେଲିଫୋନ କରିକି କୁହ ମୁଁ ଏଇଠି ଅଛି, ତମେ ଏଠିକି ଆସ। ତାଙ୍କର ଭଲ ମନ୍ଦ ବୁଝ। ଲୋକ ଜାଣନ୍ତୁ ଯେ ଏମଏଲଏ ଏଠି ବସୁଛି। ମୁଁ କାହିଁକି କହୁଛି ନା, ତମେ ହଉଛ ଜିଲ୍ଲା ହେଡକ୍ୱାର୍ଟର ଏମଏଲଏ, ତା ତ ଭଦ୍ରକ ସମୁଦାୟ 5ଟା ନିର୍ବାଚନ ମଣ୍ଡଳୀର ଏମଏଲଏ କହିଲେ ତମକୁ ବୁଝ। କିଛି ଲୋକ ଅଛନ୍ତି ତମ ପାଖରେ ପହଞ୍ଚୁଛନ୍ତି, ଭଣ୍ଡାରୀ ପୋଖରୀ ବି ତମ ପାଖରେ ପହଞ୍ଚିବେ, ବହୁତ ବାଲା ବି ତମ ପାଖରେ ପହଞ୍ଚିବେ, କାହିଁକିନା ତମେ ହେଡକ୍ୱାର୍ଟର ଏମଏଲଏ। ତମେ ସେଇଭଳି ଗୁରୁତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଯୋଉ କଥାଟା କହିବ ସିଏ ଯେଭଳି ହୁଏ ତା ପ୍ରତି ମଧ୍ୟ ତମେ ଦୃଷ୍ଟି ଦେବ। ଯଦି ନ ହେଇପାରୁଛି, ଆମେ ସମସ୍ତେ ବସିବା, ଆମେ ପୁଣି ବୈଠକ ଡାକିବା, ଏଇଥିପାଇଁ ଏ କାମ ହେଇପାରିଲା ନାହିଁ। ଏଠି ମଧ୍ୟ ବହୁତ ବିଜ୍ଞ ବ୍ୟକ୍ତି ଅଛନ୍ତି, କେହି ଭାବିବା ଅନୁଚିତ ଯେ ଏଠି ଯୋଉ କହୁଥିଲେ ଶୋଭନ ଖାଁ ସାର୍ଙ୍କ ବିଷୟ କୁହାହଉଥିଲା, ପ୍ରଥମ ମନ୍ତ୍ରୀ ଯେତେବେଳେ କି ଗଜପତି କୃଷ୍ଣଚନ୍ଦ୍ର ଗଜପତି ଥିଲେ ପ୍ରଧାନମନ୍ତ୍ରୀ, ସେ ସମୟରେ ଅବଶ୍ୟ ସେତେବେଳେ ଇଏ ଉଠି ଯାଇଥିଲେ କଟକକୁ, ଭଦ୍ରକରୁ କଟକକୁ ଚାଲି ଯାଇଥିଲେ, ସେଠୁ ସେ ମନୋନୀତ ହେଇଥିଲେ, ସେତେବେଳେ ଡାଇରେକ୍ଟ ଇଲେକ୍ସନ ନଥିଲା। ସେ ଯାହା ହଉ, କାହିଁକିନା ଗୋଟେ ସୁବିଧା ହେଇଛି ଯେ ତମେ ଅଛ, ତମକୁ ମୋର କହିବାର ଅଧିକାର ଅଛି ବୋଲି ମୁଁ କହୁଛି, ତ ନହେଲେ ଅନ୍ୟ କିଏ ଏମଏଲଏ ଥିଲେ ମୁଁ କହନ୍ତି ନାହିଁ। ଏବଂ ମୁଁ ତମକୁ କହୁଛି, ଏଠି ମଧ୍ୟ ଏମପିକି ବି ଅନୁରୋଧ କରୁଛି ଯେ ତମକୁ ପୁରୁଣା ବଜାର ପାଇଁ ସେମାନେ ସ୍ପେଶାଲ ଏମପି ଲ୍ୟାଡ୍ ଫଣ୍ଡ ତମ ପାଇଁ ଦେବେ। ଆମକୁ ଯଦି ନିର୍ବାଚନ ମଣ୍ଡଳୀ ହିସାବରେ ଆମକୁ 10 ଲକ୍ଷ ଦେଉଛନ୍ତି, ତମକୁ ଆଉ 5 ଲକ୍ଷ ଅଧିକା ଦେବେ, କେବଳ ସେଟା ପୁରୁଣା ବଜାର ଏରିଆ ପାଇଁ ସବୁ ଆପଣ ତାକୁ ଉନ୍ନୟନରେ ଖର୍ଚ୍ଚ ହେବ।
ତେଣୁ ତମର ଯାହା ଅସୁବିଧା ଅଛି କୁହ, ଏକ ନୂଆ ଦିଗନ୍ତ ସୃଷ୍ଟି କର, ଆତ୍ମବିଶ୍ୱାସ ସୃଷ୍ଟି କର ଯେ ପୁରୁଣା ବଜାର ପାଇଁ ମୁଁ ଅଛି, ବ୍ୟସ୍ତ ହୁଅ। ବିପଦ ବେଳେ, ଆପଦ ବେଳେ ମୁଁ କହିବିନି କେତେଟା କଥା।